ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁ ଯୋଜନା ଜରିଆରେ ବାର୍ଷିକ ସମସ୍ତ ଚାଷୀ ଭାଇମାନଙ୍କୁ 6000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ। ଆଉ ଏ ରାଶିଟି ତିନୋଟି କିସ୍ତିରେ ଆସିବ। ପ୍ରଥମ କିସ୍ତି କେବେ ଆସିବ, ଆଉ ଏଇ ଯୋଜନାରେ କେଉଁ କେଉଁ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ଆଉ ଏଥିରେ କେଉଁମାନଙ୍କୁ ଟଙ୍କା ମିଳିବ, ଆଉ ଏଥିପାଇଁ କ'ଣ କ'ଣ ଥିବା ଦରକାର, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଏବଂ ନଲେଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଯିବ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ଏହି ସହାୟତା ମିଳିବ। ହେଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଆର୍ଥିକ ସହାୟତା ପାଇବାକୁ ହେଲେ ଚାଷୀଙ୍କ ନିକଟରେ ଆଧାର ଥିବା ନିହାତି ଜରୁରୀ। ପ୍ରଥମ କିସ୍ତି ପାଇବା ପାଇଁ ଆଧାର ନମ୍ବର ଦେବା ବାଧ୍ୟତାମୂଳକ ନୁହଁ। ଏଠାରେ ଆମେ କହି ରଖୁଛୁ କି ପ୍ରଥମ କିସ୍ତି ଅନୁସାରେ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ଅନୁସାରେ ଚାଷୀଙ୍କୁ 31 ମାର୍ଚ୍ଚ ସୁଦ୍ଧା ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ରୀୟ କୃଷି ମନ୍ତ୍ରୀ ତରଫରୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିବା ଚିଠିରେ କୁହାଯାଇଛି କି ପ୍ରଥମ କିସ୍ତି ପାଇବା ପାଇଁ ଆଧାର ନମ୍ବର ଥିବା ବାଧ୍ୟତାମୂଳକ ନୁହଁ। ଏହାର ବିକଳ୍ପରେ ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର, ରୋଜଗାର କାର୍ଡ଼ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିବା କୌଣସି ବି ପରିଚୟ ପତ୍ରକୁ ଆଧାର କରି ପ୍ରଥମ କିସ୍ତି ଦିଆଯାଇପାରେ। ସେହିପରି ଦ୍ୱିତୀୟ ଏବଂ ଶେଷ କିସ୍ତି ପାଇବା ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ହେବ। ଯୋଗ୍ୟ ଚାଷୀଙ୍କର ଯେଭଳି ପୁନରାବୃତ୍ତି ନ ହେଉ, ସେଥିପାଇଁ କୃଷି ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସମସ୍ତ ଯୋଗ୍ୟ ଚାଷୀଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ, ଯେଉଁଥିରେ ଚାଷୀଙ୍କର ପୁରା ବିବରଣୀ ତଥା ଚାଷୀଙ୍କ ନାମ, ଲିଙ୍ଗ, ଜାତି, ଆଧାର, ବ୍ୟାଙ୍କ ଖାତାର ନମ୍ବର ଏବଂ ମୋବାଇଲ ନମ୍ବର ସଂଗ୍ରହ କରିବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, 25 ଫେବୃଆରୀ ପରେ ରାଜ୍ୟ ସରକାର ସମସ୍ତ ଚାଷୀ ଭାଇମାନଙ୍କର ଡେଟାବେସ୍କୁ ଏହି ପୋର୍ଟାଲରେ ଅପଲୋଡ଼ କରିବେ। ଅପଲୋଡ଼ କରିଲା ପରେ 25 ଫେବୃଆରୀ ପରେ ଆପଣ ଏହି ସାଇଟ୍କୁ ଆସିକି ଆପଣଙ୍କର ମୋବାଇଲରେ ଆପଣ ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର କେଉଁ ବ୍ଲକ ଅଛି, ଆପଣଙ୍କର କେଉଁ ଗ୍ରାମ ଅଛି, ସେହି ସବୁକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣଙ୍କ ନାମ ଏହି ଯୋଜନାର ଲିଷ୍ଟରେ ଆସିଛି କି ନାହିଁ, ଆପଣ ଅତି ସହଜରେ ଚେକ୍ କରିକି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି, ଯେଉଁ ଭିଡ଼ିଓରେ କି ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଅତି ସହଜରେ ଏହି ପୋର୍ଟାଲରେ ଆସିକି ଆପଣଙ୍କ ନାମ ଆସିଛି କି ନାହିଁ ସେଇଟା ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଥିଲା କିଛି ଇନଫର୍ମେସନ୍ ପ୍ରଧାନମନ୍ତ୍ରୀ କୃଷକ ଯୋଜନାକୁ ନେଇକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।